ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ସୋଆ ରେଡିଓ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର୍ ଜେ ଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଆଜି ହେଉଛି 20 ମାର୍ଚ୍ଚ। ଆଜି ଦିବସଟିକୁ ଆମେ ପଖାଳ ଦିବସ ରୂପେ ପାଳନ କରୁ। ପଖାଳ କହିଲେ ଆମ ପାଟିରୁ ଲାଳ ଗଡ଼ି ଆସେ। ପଖାଳ ହେଉଛି ଆମର ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ। ଏହା ଆମର ଗର୍ବ, ଆମର ପରିଚୟ। ଏହା ସାଙ୍ଗରେ ଆମ ସଂସ୍କୃତି ଯୋଡ଼ି ରହିଛି। ଏହା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଦେଶ ବିଦେଶରେ ଏବଂ ଏବେ ବହୁତ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲମାନଙ୍କରେ ମଧ୍ୟ ଏହାର ଯାଦୁ ଚାଲିଛି। ତ ଆଜି ଏହିସବୁ ବିଷୟରେ ଜାଣିବା ପାଇଁ ଆମ ସାଙ୍ଗରେ ଅତିଥି ଭାବେ ଯୋଡ଼ି ହେଇଛନ୍ତି ରିତୁ ମ୍ୟାଡ଼ାମ୍। ଆମର ଓଡ଼ିଶା ଉପକୂଳବର୍ତ୍ତୀ ଖାଦ୍ୟ ସଂରକ୍ଷଣ ଏବଂ ଡକୁମେଣ୍ଟେସନ୍ ପାଇଁ ତାଙ୍କର ଚେଷ୍ଟା ବଜାୟ ରଖିଛନ୍ତି ଆଉ ଏହିସବୁକୁ ସିଏ ଏକ ବୁକ୍ ମାଧ୍ୟମରେ ଲେଖିଛନ୍ତି। ଚାଲନ୍ତୁ, ମ୍ୟାଡ଼ାମକୁ ଆମର ଏହି ପ୍ରୋଗ୍ରାମକୁ welcome କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଏହି ପ୍ରୋଗ୍ରାମକୁ ଅନେକ ଅନେକ ସ୍ୱାଗତ। ମ୍ୟାଡ଼ାମ୍, ନମସ୍କାର।
ଧନ୍ୟବାଦ ଆପଣମାନଙ୍କୁ ଆଉ ମୋର ବି ନମସ୍କାର।
ମ୍ୟାଡ଼ାମ୍, ଆଜି ହେଉଛି ପଖାଳ ଦିବସ। ପଖାଳ କହିଲେ ଆମ ଓଡ଼ିଆ ସଂସ୍କୃତି, ଆମ ପରିଚୟ, ଆମର ଗୋଟେ ଫିଲିଙ୍ଗସ୍ ବି ଯୋଡ଼ି ହେଇକି ରହିଛି ସେଥିରେ। ତେବେ ମୁଁ ଆପଣଙ୍କୁ ଏଇଠି ପ୍ରଥମ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଆପଣ ପଖାଳକୁ କେମିତି ଭାବେ ଖାଇବାକୁ ଭଲ ପାଆନ୍ତି?
ପଖାଳ, ମୁଁ ପ୍ରଥମେ ଆଗ କହିବାକୁ ଚାହିଁବି, ପଖାଳ ଯେଉଁ ଶବ୍ଦଟା ଯେଉଁ ଓଡ଼ିଆରେ ଆମର ଅଛି ପଖାଳିବା, ସେଇ ଶବ୍ଦରୁ ଆମେ ୟୁଜୁଆଲି ବ୍ୟବହାର କରିଥାଉ। ଆମେ ଆଉ ଏତେ ବେଶୀ ଆଉ ଭିତରକୁ ଯିବାନି। ସାଧାରଣତଃ ଯେମିତି ଆମେ କହୁନା ହାତ ପଖାଳିବା, ଲୁଗା ପଖାଳିବା, ଯେଉଁ ପଖାଳିବା ମାନେ ଧୋଇବା। ତ ଆମେ ପଖାଳକୁ ଆମେ ୟୁଜୁଆଲି କ'ଣ କରୁନା, ପଖାଳକୁ ପ୍ରଥମେ ଆଗ ତାକୁ ଗୋଟେ ଧୋଇ ଦେଉ ଆଗ ଭାତଟାକୁ, ତାପରେ ତାକୁ ପାଣି ପଶେଇକି ଆମେ ଇଦର ଫର୍ମେଣ୍ଟ କରିବା ପାଇଁ ରଖିଦେଉ କିମ୍ବା ଫ୍ରେଶ୍ ଖାଉ କି ଯାହା ଖାଉ। ପଖାଳ ତ ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ ଆଗ କହିବି ଯେ ପଖାଳ ମୋର ବହୁତ ପ୍ରିୟ। ଆଉ ପଖାଳ ସବୁ ବୋଧହୁଏ ସବୁ ଓଡ଼ିଆଙ୍କର ପ୍ରିୟ, କାରଣ ପଖାଳରେ ହିଁ ଆମେ ବଞ୍ଚିଥାଉ। ପଖାଳକୁ ଖାଇବାକୁ, ସବୁ ଟାଇପ୍ର ପଖାଳକୁ ଖାଇବାକୁ ମୁଁ ପସନ୍ଦ କରେ। ସେ ମାନେ ବାସି ପଖାଳ ହଉ କି ସଜ ପଖାଳ ହଉ କି ଚାଇଁ ପଖାଳ ହଉ କି ଲେମ୍ବୁ ପଖାଳ ହଉ କି ଦହି ପଖାଳ ହଉ କି ଛୁଙ୍କ ପଖାଳ, ଯାହା ବି ହଉ, ପଖାଳ ହିଁ ମୋତେ ବହୁତ ଭଲ ଲାଗେ। ଆଉ କେମିତି ଖାଇବାକୁ ପସନ୍ଦ କରିବି, ତାକୁ ତ ଯେମିତି ବି ଯେଉଁ ଟାଇମ୍ରେ ଯେତେବେଳେ ବି ଦେବ, ମୁଁ ଖାଇବାକୁ ପସନ୍ଦ କରିବି। ସେ ମାନେ whether it is for breakfast ହଉ କି ଲଞ୍ଚ ହଉ କି ଡିନର୍ ହଉ, ଯାହା ବି ହଉ, ମୋତେ ବହୁତ ଭଲ ଲାଗେ। କାହିଁକି ନା ଡେଫିନେଟଲି ଆପଣମାନେ ସମସ୍ତେ ଜାଣିଥିବେ, ପଖାଳଟା ସ୍ୱାସ୍ଥ୍ୟ ପାଇଁ ବି ବହୁତ ଉପଯୋଗୀ ଆଉ ଯେହେତୁ ପେଟ ଥଣ୍ଡା ରଖେ। ଆଉ ଖରାଦିନେ ତ ବେଶୀ, ମୋଷ୍ଟଲି ଖରାଦିନେ ଖାଇବାକୁ ବେଶୀ ପସନ୍ଦ, କାହିଁକି ନା ପେଟ ଥଣ୍ଡା ରହେ। କାରଣ ୟୁଜୁଆଲି ଖରାଦିନେ କ'ଣ, ଶୀତ ଦିନେ ବି ଆପଣ ଜାଣିଥିବେ, ଆମେ ଭାବୁ ଯେ ଶୀତ ଦିନ ଥଣ୍ଡା ଦିନ, କିନ୍ତୁ ଥଣ୍ଡା ଦିନେ ଆପଣ ଜାଣିଥିବେ ପେଟ ବହୁତ ଗରମ ହୁଏ, କାହିଁକିନା ଆମେ ଯେଉଁ ଘୋଡ଼ି ପୋଡ଼ି ହେଇକି ଶୋଉ, ଗାଧୁଆ ବି ଟିକେ ଇରେଗୁଲାର ହୁଏ, ତ ଆମେ ଆଉ ପଖାଳକୁ ଏତେ ବେଶୀ ଖାଉନା। କିନ୍ତୁ ସେଇ ଟାଇମ୍ରେ ନା ଆକ୍ଚୁଆଲି ପଖାଳ ଖାଇଲେ ଶୀତ ଦିନେ ବହୁତ ପେଟ ଥଣ୍ଡା ରହେ। ମୁଁ ଦେଖିଛି ମୋ ମା, ମୋ ବୋଉ ମାନେ ଆମକୁ ପିଲାଦିନେ ସକାଳେ ବି ମାନେ ଆମେ ମାନେ ଲଞ୍ଚରେ ବହୁତ ସମୟରେ ଶୀତ ଦିନେ କୁହେ ଯେ ପଖାଳ ଖାଅ, କାହିଁକି ନା ପେଟ ଥଣ୍ଡା ରହିବ।
ମ୍ୟାଡ଼ାମ୍, ମୋର ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ ପଖାଳ ସାଙ୍ଗେ କ'ଣ କ'ଣ ଖାଇବାକୁ ଭଲ ପାଆନ୍ତି?
ଶୁଣନ୍ତୁ, ପଖାଳ ସାଙ୍ଗରେ ବହୁତ ଜିନିଷ, ବହୁତ କିଛି ଜିନିଷ ଖାଇପାରିବେ। ଆପଣ ଯାହା ବି ଚାହିଁବେ ପଖାଳ ସାଙ୍ଗରେ ଆପଣ ଖାଇପାରିବେ। କିନ୍ତୁ ସାଧାରଣତଃ ଓଡ଼ିଆମାନେ ପଖାଳ ସାଙ୍ଗରେ ଯେଉଁମାନେ ମାନେ କ'ଣ ଆମିଷ ଖାଆନ୍ତିନି, ନିରାମିଷ ଖାଆନ୍ତି, ସେମାନେ ପଖାଳ ସାଙ୍ଗରେ ବହୁତ ମାନେ ଶାଗଟା ବେଶୀ ପ୍ରିଫର୍ କରନ୍ତି। ଶାଗ, ବଡ଼ିଚୁରା, ଏଇଗୁଡ଼ା କାହିଁକି ମୁଁ କହୁଛି, ସାଧାରଣତଃ ପଖାଳଟା ଯେଉଁ ଖିଆଯାଏ, ଘରେ ଘରେ ଶାଗ, ସମସ୍ତଙ୍କ ବାଡ଼ିରେ ଶାଗ ହୁଏ। ତ କିଛି ନହେଲେ ମୁଁ ମୋ କଥା କହୁଛି, ମୋ ଏକ୍ଜାମ୍ପଲ୍ ମୁଁ ଦେବି, ମୁଁ ଆଉ କାହା ଏକ୍ଜାମ୍ପଲ୍ ଦେଉନି। ମୁଁ ଦେଖିଛି ଆମେ ପିଲାଦିନେ ଆମ ବାଡ଼ିରେ ବି ଶାଗ ଲାଗିଥାଏ। ଆଉ ଖରାଦିନେ ବୋଉ ଆମକୁ ମାନେ ଏଇ ଯେଉଁ 4ଟା ବେଳେ ଆମେ ସ୍କୁଲରୁ ଆସିଲୁ, ତ ଆମେ ପଖାଳ ଖାଇଲୁ, ବୋଉ ସାଙ୍ଗେ ସାଙ୍ଗେ ଆମ ବାଡ଼ିରୁ ଶାଗ ତୋଳିକି ଆଣେ। କିଛି ଯଦି ନଥିବ ବି ସାଙ୍ଗେ ସାଙ୍ଗେ ଶାଗ ତୋଳିକି ଆଣେ। ଆଉ ସେ ଶାଗକୁ ପିଆଜ ହଉ କି ରସୁଣ ହଉ, ଯାହା ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିଦିଏ। ଆଉ ଆମେ ତାକୁ ସଜ ପଖାଳ ସାଙ୍ଗରେ, ଯଦି ବି ବାସି ପଖାଳ ନଥିବ, ସଜ ପଖାଳ ସାଙ୍ଗରେ ବୋଉ ଆମକୁ ଖାଇବାକୁ ଦିଏ। ଆଉ ଗୋଟେ ହେଲା ବଡ଼ିଚୁରା।
ମାନେ ମୁଁ କାହିଁକି କହୁଛି, ବହୁତ ଜିନିଷ ଆପଣଙ୍କର ମାନେ you can have ବହୁତ varieties you can have with ପଖାଳ। କିନ୍ତୁ ମୁଁ ଏଇଥିପାଇଁ କହିଲି ମାନେ ଶାଗ, ବଡ଼ିଚୁରା ଏଇଗୁଡ଼ା ପ୍ରିଫରେବଲି, କାହିଁକି ନା ବଡ଼ିଚୁରା ଆପଣ ଜାଣିଥିବେ ସମସ୍ତଙ୍କ ଘରେ ବଡ଼ିଟା ଷ୍ଟକ୍ ଥାଏ। କାହିଁକି ନା ଘର ଘର ମାନଙ୍କରେ ସବୁ ଗୃହିଣୀମାନେ, ସବୁ ସ୍ତ୍ରୀ ଲୋକମାନେ ଘରେ ସାଧାରଣତଃ ବଡ଼ି ପକେଇକି ରଖିଥାନ୍ତି। ସେଟା ଗୋଟେ ଷ୍ଟକ୍ ହେଇକି ରହିଥାଏ, ଏମର୍ଜେନ୍ସି ପାଇଁ ହଉ, ଯାହା ବି ହଉ, ଷ୍ଟକ୍ ହେଇକି ରହିଥାଏ। ତ ସାଙ୍ଗେ ସାଙ୍ଗେ ବଡ଼ିଟା ଭାଜିଦେଲେ, ବଡ଼ି ଚୁରା ବି ନ କରିପାରନ୍ତୁ, ବଡ଼ି ଭଜା ବି ହଉ, ସାଙ୍ଗେ ସାଙ୍ଗେ ବଡ଼ି ଭଜା, ଶାଗ ଭଜା ଏଗୁଡ଼ା ସବୁ ଆମେ ନର୍ମାଲି ଖାଇଥାଉ। ଆଉ ବାକି ଘରେ ଯାହା ଆଭେଲେବିଲିଟି ଭେଜିଟେବଲ୍ସକୁ ନେଇକି ଆମେ ଭଜା ଭଜି ଭାଜିଥାଉ। କିମ୍ବା କିଛି ନହେଲେ ବି ଆପଣ ଜାଣିଥିବେ ଗାଁ ମାନଙ୍କର ତ କାଠ ଚୁଲି। ତ କାଠ ଚୁଲିରେ ସାଧାରଣତଃ କାଠ ଚୁଲି ଗୋଟେ କହନ୍ତି ନା, ଆମ ଗାଁ ମାନଙ୍କରେ ନା କାଠ ଚୁଲି ଲିଭେନି କେବେ। ତ ଯେଉଁ ଲାଗିଥାଏ ନା, ସିଏ ପୁରା ରାତିକି ଯାଇ ତାର ଲିଭେ। ତ ସେ ଯେଉଁ ରଡ଼ ନିଆଁ ଥାଏ ରୋଷେଇ ସରିଲା ପରେ, ତା ଭିତରେ ଗାଁର ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା, ବାଇଗଣଟେ, ଆଳୁଟେ ଏମିତି ପକେଇ ଦିଅନ୍ତି, ଜହ୍ନିଟେ, ଯାହା ମାନେ ଆଭେଲେବିଲିଟି ଅଫ୍ ଭେଜିଟେବଲ୍ସ ପକେଇ ଦିଅନ୍ତି। ଆଉ ସେ ଦୂର ଦୂର ମାନେ ନିଆଁରେ ସେ ଧୀରେ ଧୀରେ ଯେଉଁ କହନ୍ତିନି ପୁରା ମାନେ ପୋଡ଼ି ଯାଇଥାଏ, ବଢ଼ିଆ ସେ ବଢ଼ିଆ ଭାବରେ ପୋଡ଼ି ହେଇଯାଇଥାଏ। ଆଉ ତାକୁ ସାଧାରଣତଃ ଆଣିକି ଚକଟିକି ଖାଆନ୍ତି। ଆଉ ଆଜିକାଲି ତ ବହୁତ ଭେରାଇଟିଜ୍ ହେଲାଣି। ମାଛ, ଯେଉଁମାନେ ଆମିଷ ଖାଆନ୍ତି ସେମାନେ ମାଛ ବି ଯଦି ଘରେ ଥିବ କି ମାଛ କିଣିକି ଆଣିକି ଭାଜିକି ଖାଆନ୍ତି। ଚୁନା ମାଛ ହଉ, ବଡ଼ ମାଛ ହଉ, ପୋହଳା ମାଛ ହଉ, ଯାହା ବି, ଚିଙ୍ଗୁଡ଼ି ହଉ, ଯାହା ବି ହଉ, ସେଇଟା ଗୋଟେ ଭାଜିକି ଖାଆନ୍ତି। କିନ୍ତୁ ମୋ କହିବା କଥା, ନର୍ମାଲି ଲୋକମାନେ ଘରେ ଯେଉଁ ଆଭେଲେବଲ୍ ଥାଏ ଜିନିଷ, ବହୁତ ଭେରାଇଟି ଆପଣ କରିପାରିବେ। ସଜ ଆପଣ ପଖାଳ ସାଙ୍ଗରେ 15 ପ୍ରକାର ବି କରିକି ଖାଇପାରିବେ। ଆଜିକାଲି ତ ସୋସିଆଲ ମିଡ଼ିଆ ଏମିତି ହେଇଛି ଯେ ପଖାଳ ମାନେ ଗୋଟେ ଜିନିଷ ଖାଇଲା ମାନେ ତା ଦେହରେ ସେଇଟା ସୁନ୍ଦର ଦିଶିବା ପାଇଁ, ଆଡ଼ଭର୍ଟାଇଜ୍ କରିବା ପାଇଁ ସେମାନେ 15 ପ୍ରକାର ଆଇଟମ୍ ସବୁ ତା ଭିତରେ ଥୋଇକି କରୁଛନ୍ତି। ଗୋଟେ ସୁନ୍ଦର ଦିଶିବ, ଲୋକ ଆଟ୍ରାକ୍ଟ ହେବେ, ତ ଆମର ଲାଇକ୍ସ ବଢ଼ିବ, ଏସବୁ ଜିନିଷ ଅଛି ନା। କିନ୍ତୁ ୟୁଜୁଆଲି ଲୋକ ଯାହା ଘରେ ଆଭେଲେବଲ୍ ଥାଏ, ମୁଁ ଯେମିତି ଆପଣଙ୍କୁ କହିଲି, ପୋଡ଼ାପୋଡ଼ି କରିଦେଇକି ଖାଆନ୍ତି, କି ଶାଗ ବାଡ଼ିରେ ଅଛି, ଶାଗ ଇମିଡ଼ିଏଟଲି ତୋଳିକି ଆଣିଲେ ଭାଜିକି ଖାଆନ୍ତି, କି ବଡ଼ିଟେ ଭାଜି ଦିଅ, ବଡ଼ିଟେ ଚୁରି ଦିଅ, ବାସ୍ ଖାଆନ୍ତି। ସେମିତି କି ଘରେ ସାଧାରଣତଃ ଆଳୁଟେ ଥାଏ, ଆଳୁ କିଛିଟା ଥାଇବ, ଆଳୁ ଭାଜି ଦେଇ ଖାଇଦେବେ। But it depends on availability of the vegetables.
Madam, ସେତେବେଳେ ଯେମିତି ଆମର କୃଷକ ଭାଇମାନେ ସକାଳୁ ପଖାଳ ଖାଇ ଦେଇକି ବିଲବାଡ଼ିକୁ ଯାଆନ୍ତି, ତ ଆସିଲା ବେଳକୁ ସେମାନେ କ'ଣ କରନ୍ତି ନା କିଛି କିଛି କଙ୍କଡ଼ା ହଉ କି ମାଛ ହଉ କଲେକ୍ଟ କରିକି ଆଣନ୍ତି ଆଉ ସେଟାକୁ ପୋଡ଼ିକି ସେମାନେ ଖାଆନ୍ତି, ଗୋଟେ ସିମ୍ପଲ୍ ଫୁଡ଼୍। ଏବେ ସେଇ ଟ୍ରାଡ଼ିସନ୍କୁ ଆମର ସବୁ ମାନେ ଯେଉଁ କୁହନ୍ତି ତନ୍ଦୁରୀ ସବୁ ଯେଉଁ ବନେଇକି ଫାଇଭ୍ ଷ୍ଟାର୍ ହୋଟେଲ ମାନଙ୍କରେ ସବୁ ପ୍ରେଜେଣ୍ଟ କରୁଛନ୍ତି, ପଖାଳ ସାଙ୍ଗରେ ବି ସେମିତି ମାନେ ପ୍ରେଜେଣ୍ଟ କରୁଛନ୍ତି। ତ ଆପଣଙ୍କ ମତରେ ସେଟା କେତେ ଦୂର ଠିକ୍ ଆଉ କେମିତି କ'ଣ?
ଠିକ୍ ଭୁଲ ଏଠି ମୁଁ କହିପାରିବିନି, କାହିଁକି ନା ତନ୍ଦୁରୀ ସେ ଶୁଣନ୍ତୁ, ସେଇଟା ତ ତାଙ୍କର ସେଇଟା ନାଁ ଦେଇଛନ୍ତି ସେ ତାଙ୍କ ଷ୍ଟାଇଲରେ, ଯେଉଁ ନର୍ଥ ଇଣ୍ଡିଆନ୍ ହୁଅନ୍ତୁ କି ଯିଏ ବି ହଉ, ସେ ଯିଏ ବି କରିଛନ୍ତି ସେଇଟା। ଆମର ଯେଉଁ କନସେପ୍ଟ ଥିଲା କଙ୍କଡ଼ା କି ମାଛଟାକୁ ପୋଡ଼ିଦେବା ଚୁଲି, ମୁଁ ଯେମିତି ୟା ଆଗରୁ କହିଲି ଯେ ଚୁଲି ଲିଭି ଆସୁଥିବ କି ଲିଭେନି ତ ରାତି ପର୍ଯ୍ୟନ୍ତ ଯେଉଁ ରଡ଼ ନିଆଁ ଥାଏ, ତ ରଡ଼ ଯେଉଁ ଦଗଦଗ ହେଇ ଜଳୁଥାଏ, ତା ଦେହରେ ମାଛ ଟିକେ ପକାଇ ଦିଅ, ତ ତାକୁ ନେଇ ଆସ, ତାକୁ ଆମେ ତାକୁ ଟିକେ ଚକଟିକି ଖାଇଦିଅ, କି ଶୁଖୁଆ ଦୁଇଟା ପକାଇ ଦିଅ, ତ ତାକୁ ନେଇ ଆସ, ଚକଟିକି ଖାଇଦିଅ। ତ ଏବେ ଆଉ କାଠ ଚୁଲି, କାହିଁକି ନା ଯେହେତୁ ଆପଣ, ମୁଁ ଯେମିତି ଆଗରୁ କହିଲି ବା ଆପଣ ବି କହିଲେ, ଦେଶ ଆଜିକାଲି ଗାଁରେ ବି ବହୁତ ଲୋକ ସଂଖ୍ୟା କମିଗଲେଣି। ଗାଁରେ ଆଉ ଲୋକ ଏତେ ରହୁନାହାନ୍ତି, ଚାକିରି ବାକିରିକୁ ନେଇକି ସହର ବଜାର ଜାଗାରେ ବସବାସ କରୁଛନ୍ତି। ତେଣୁକରି ସେ ଯେଉଁ ସହର ବଜାର ଜାଗାରେ କାଠ ଚୁଲିକୁ ଜଳେଇବା ବି ସମ୍ଭବ ହେଉନି। ଫ୍ଲାଟ୍ ମାନଙ୍କରେ ରହୁଛନ୍ତି, କାଠ ଚୁଲି ଜଳେଇବାଟା ସମ୍ଭବ ହେଉନି। ତେଣୁକରି ସେଥିପାଇଁ ସେ ଯେଉଁ ଆପଣ ଯେଉଁ କହିଲେ ତନ୍ଦୁରୀ ବା ସେ ଯେଉଁ ଆଜିକାଲି ଯେଉଁ ବାର୍ବେକ୍ୟୁ ଯେଉଁ ଆଣିକି ଘରେ ରଖୁଛନ୍ତି, ତା ଭିତରେ ତା ଦେହରେ ପୋଡ଼ିକି ଖାଉଛନ୍ତି, ଇଏ କରୁଛନ୍ତି, ସ୍ୱାଦ ଡେଫିନେଟଲି ଅଲଗା ହେବ। କାହିଁକିନା ଚୁଲି ସେଇ ଯେଉଁ ମାଟି, ଆମର ଯେଉଁ ମାଟି, ଗାଁର ମାଟି, ତା ସେଥିରେ ଚୁଲିଟା ବନା ହେଇଥାଏ ନା, ସେଇ ଯେଉଁ ମାଟିର ଯେଉଁ ସ୍ୱାଦ ତାର ଗୋଟେ ଅଲଗା ପ୍ରକାର ନିଆରା। ତ ଆଉ ତନ୍ଦୁରୀ ଇଲେକ୍ଟ୍ରିରେ ଜଳୁଛି, ତାର ସ୍ୱାଦ ଡେଫିନେଟଲି ଅଲଗା ହେବ। ତେଣୁ ସ୍ୱାଦ ତ ଡେଫିନେଟଲି ଡିଫର କରିବ। ମୁଁ କହିବିନି ଯେ ସ୍ୱାଦଟା ତନ୍ଦୁରୀରେ, ଆଜିକାଲି ଯେଉଁ ତନ୍ଦୁରୀରେ ପୋଡ଼ୁଛନ୍ତି ବା ବାର୍ବିକ୍ୟୁ ଯେଉଁ କରୁଛନ୍ତି, ତାର ସେଇଟା ଆଉ ଚୁଲିର ପୋଡ଼ା ସମାନ ହେବ? ନିଶ୍ଚିନ୍ତ ଭାବରେ ଅଲଗା ପ୍ରକାର ହେବ। କାରଣ ସେତେବେଳେ ସେ ଯେଉଁ ଗୋବର ଘଷି ଗାଁ ମାନଙ୍କରେ ଗାଈମାନେ ଘାସ ଖାଉଥିଲେ, ଏ ଯେଉଁ ଅର୍ଗାନିକ୍ ଜିନିଷଟା ଥିଲା, ସେଇ ଜିନିଷଟା ଡେଫିନେଟଲି ଅଲଗା ହେବ, କେବେ ବି ସମାନ ହେବ ନାହିଁ।
ମ୍ୟାଡ଼ାମ୍, ପଖାଳ କହିଲେ ଆମେ ଉଷୁନା ଚାଉଳର ପଖାଳ ହିଁ ବୁଝୁ। ହେଲେ ଆଜିକାଲି ସହରାଞ୍ଚଳ ହେଉ କି ନାମୀ ଦାମୀ ସବୁ ହୋଟେଲ ମାନଙ୍କରେ ପଖାଳକୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁକା ବିଭିନ୍ନ କିସମର ଚାଉଳ ୟୁଜ୍ କରନ୍ତି। ସୋ ଆଜ୍ ଏ ସେଫ୍ ଆପଣ ସେଟାକୁ କେମିତି ମାନେ ନେବେ ଯେ ସେଇ ଟେଷ୍ଟ ୱାଇଜ୍ ହଉ, ଭଲ ଲାଗିବା ହଉ, କେମିତି ଆପଣ ସେଟା ରେକମେଣ୍ଡ କରିବେ?
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଉଷୁନା ଚାଉଳର ବ୍ୟବହାର ଆଗରୁ ବହୁତ ଥିଲା, ଏବେ ହଁ କମିଯାଇଛି। କାରଣ ଆଗରୁ ଲୋକମାନେ ଯେଉଁ ଗାଁ ମାନଙ୍କରେ ସେମାନେ କାଠ ଚୁଲିରେ ରନ୍ଧା ହେଉଥିଲା, ଘରେ ଘଷି ହେଉଥିଲା, ଯେଉଁ ଆମର ଗୋବରରୁ ଘଷି ହେଉଥିଲା, କାଠ ଗଛ ମାନେ ଯେଉଁ ଜଙ୍ଗଲରୁ କଲେକ୍ସନ୍ କରିକି ବା ଯେଉଁଠୁ ବି କଲେକ୍ସନ୍ କାଠ କିଣିକି ଆଣୁଥିଲେ, ତ କାଠ ଚୁଲିରେ ରୋଷେଇଟା ହେଉଥିଲା। ହଁ, ଉଷୁନା ଚାଉଳ କୁକ୍ ହେବାକୁ ଇଟ୍ ଟେକ୍ସ ଟାଇମ୍। ତେଣୁ ସେ ବସୁଥିଲା, ସେ ତାର ତା ୱେରେ ସେ ହେଉଥିଲା, ତାପରେ ସେମାନେ ଗାଳୁଥିଲେ, ତାପରେ ଖାଇବା ହେଉଥିଲା। ଏବେ ଯେହେତୁ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଯେହେତୁ ଲୋକ ସହରରେ ବାସ କରୁଛନ୍ତି ଆଉ ଫାଷ୍ଟ ଲାଇଫ୍ ହେଲାଣି, ସମସ୍ତଙ୍କ କାହା ପାଖରେ ଆଉ ଟାଇମ୍ ନାହିଁ। ସେଥିପାଇଁ ପିପଲ୍ ପ୍ରିଫର୍ ଅରୁଆ ଓଭର ଉଷୁନା, କାହିଁକିନା ଅରୁଆଟା ଜଲ୍ଦି କୁକ୍ ହେଇଯିବ ଆଉ ଗ୍ୟାସ୍ରେ କୁକିଂ ହେଉଛି, କାହିଁକିନା ଗ୍ୟାସ୍ ବି ସେଭ୍ ହେବ, ଫୁଏଲ୍ ସେଭ୍ ହେବ। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଅରୁଆ ଭାତକୁ ପ୍ରଥମେ ଆଗ ଅରୁଆ ଭାତକୁ ସେମାନେ ପ୍ରିଫର୍ କଲେ ଖାଇବାକୁ। ଆଉ ସ୍ୱାଦ କଥା କହୁଛନ୍ତି, ଉଷୁନାର ବି ସ୍ୱାଦ ଥିଲା, ଅଛି, ରହିବ ବି। ଅରୁଆ ଚାଉଳ ଲୋକଙ୍କର, ହଁ, ଲୋକଙ୍କର ଟେଷ୍ଟ, ଯେହେତୁ ସେମାନେ ଗୋଟେ କଣ୍ଟିନ୍ୟୁଅସଲି ସେମାନେ ଅରୁଆ ଖାଇ ଆସିଲେଣି, ତାଙ୍କୁ ସେମାନେ ଆରୋମାଟିକ୍ ଚାଉଳ ବି ଖାଉଛନ୍ତି, ତ ସେମାନେ ନ୍ୟାଚୁରାଲି ସେମାନେ ପ୍ରିଫର୍ କରୁଛନ୍ତି ଅରୁଆ ଖାଇବା ପାଇଁ। ଆଉ ହୋଟେଲମାନଙ୍କ କଥା ଯେଉଁ କହୁଛନ୍ତି, ହୋଟେଲରେ ବହୁତ ପ୍ରକାରର କଷ୍ଟମର୍ସ ଆସିଥାନ୍ତି। ତ ଗୋଟେ ଟାଇପ୍ର କଷ୍ଟମର୍ସ ଆସିନଥାନ୍ତି ଯେ ତାଙ୍କ ପାଇଁ ସେମାନେ ପର୍ଟିକୁଲାରଲି ରାନ୍ଧିବେ। ଯେହେତୁ ଭେରାଇଟିଜ୍ ଅଫ୍ କଷ୍ଟମର୍ସ ଆସନ୍ତି, ସେଥିପାଇଁ ସେମାନେ ଯେଉଁଟାକୁ ମୋଷ୍ଟଲି ପ୍ରିଫର୍ କରନ୍ତି ଅରୁଆ। ଏକରେ ତ ଜଲ୍ଦି କୁକ୍ ହେବ ଆଉ ଆରୋମେଟିକ୍ ଚାଉଳ ହେଲେ ବି ତାଙ୍କୁ ବି ଭଲ ଲାଗିବ। ତ ତାଙ୍କ ଟେଷ୍ଟ ବଡ଼୍ସକୁ ନେଇକି ହୋଟେଲିୟର୍ସ ମାନେ କୁକ୍ କରିଥାନ୍ତି। ଆଉ ଉଷୁନା ଚାଉଳ ବି ଏବେ ପ୍ରିଫର୍ କରୁଛନ୍ତି ଆସ୍ତେ ଆସ୍ତେ। ଆପଣ ନୋଟିସ୍ କରୁଥିବେ, ଉଷୁନା ଚାଉଳ ଟାଇମ୍ ନେଉ ପଛେ ଗ୍ୟାସ୍ରେ, କିନ୍ତୁ ଆଜିକାଲି ବି ଉଷୁନା ଚାଉଳ କୁକ୍ କରୁଛନ୍ତି, ଉଷୁନା ଚାଉଳ ଖାଉଛନ୍ତି ଆଉ ବେଶୀ ବି ଅର୍ଗାନିକ୍ ଉପରେ ବି ଧ୍ୟାନ ଦେଉଛନ୍ତି। ମୁଁ ତ ଘରେ ମ୍ୟାଡ଼ାମ୍, ମୋର ସେ ନାଲି ଉଷୁନା ଯେଉଁ ଅର୍ଗାନିକ୍, ସେଇଟା ମୁଁ ଆଣେ, ଅର୍ମାସରୁ ଆଣେ ଆଉ ମୁଁ ସେଇଟା ହିଁ ଖାଏ। ଆମେ ବହୁତ ବର୍ଷ ବର୍ଷରୁ ମୁଁ ସେଇଟା ହିଁ ଖାଏ। ଖାଲି ମୁଁ ଅରୁଆଟା ପ୍ରିଫର୍ କରେ ମୋର ଯେଉଁଦିନ ଫାଷ୍ଟିଂ ଡେଜ୍ ଥାଏ, ସୋମବାର ହଉ କି ଗୁରୁବାର, ଯେଉଁଦିନ ବି ଫାଷ୍ଟିଂ ଡେଜ୍, ମୁଁ ସେଦିନ ପ୍ରିଫର୍ କରେ ଅରୁଆ ଖାଇବାକୁ। ଅଦରୱାଇଜ୍ ମୁଁ I take ଉଷୁନା ରେଗୁଲାରଲି। ଆଜି ବି ମୁଁ ଉଷୁନା କରିକି ଆସିଛି। ତ ଉଷୁନା ସାଙ୍ଗରେ ଉଷୁନାର ଗୋଟେ ତାର ଗୋଟେ ଅଲଗା ସିଗ୍ନିଫିକାନ୍ସ, ତାର ଗୋଟେ ଅଲଗା ଚାର୍ମ ସେଇଟା ଥିଲା, ଅଛି ମ୍ୟାଡ଼ାମ୍, ଆହୁରି ରହିବ ବି, ଭବିଷ୍ୟତରେ ବି ରହିବ। ସେଇଟା କେବେ ବି ମାନେ ଲିଭିନି କି ଲିଭିବନି ବି। ହଁ, ମଝି ଗୋଟେ ପିରିୟଡ଼ରେ ଥିଲା ଲୋକଙ୍କର ଗୋଟେ ସେମିତି ଲୋକ କନସେପ୍ଟରେ ଥିଲା। ଆଜିକାଲି ଲୋକ ବି ବହୁତ ହେଲ୍ଥ କନସିୟସ୍ ହେଲେଣି, କାରଣ ରୋଗ ବହୁତ ପ୍ରକାରର, ବିଭିନ୍ନ ପ୍ରକାରର ରୋଗ ବି ଲୋକଙ୍କୁ ମାଡ଼ି ବସୁଛି, କାହିଁକିନା ଆପଣ ଅଜଣା ରୋଗ ବି ବହୁତ ଜିନିଷ ମାଡ଼ି ବସୁଛି। ତ ଡାକ୍ତର ବି କହୁଛନ୍ତି ଯେ ଉଷୁନା ଖାଅ। ତ ଉଷୁନାଟା ସେଥିପାଇଁ ଲୋକ ବି ବହୁତ ହେଲ୍ଥ କନସିୟସ୍ ହେଲେଣି, ତ ଉଷୁନାକୁ ବି ପ୍ରିଫର୍ କରୁଛନ୍ତି, ଉଷୁନା ଖାଉଛନ୍ତି। ଏଇଥିପାଇଁ ମୁଁ ହଁ, ଏଇଆ ମୁଁ କହିଲି ଯେ fuel, to save fuel only। କାରଣ ଆଗରୁ ଗାଁ ମାନଙ୍କରେ କାଠ ଚୁଲିରେ ବସୁଥିଲା, ଟାଇମ୍ ନେଉଥିଲା, ଆରାମସେ ଧୀରେ ସୁସ୍ଥେ ଉଷୁନା ଭାତ ରନ୍ଧା ହେଉଥିଲା। ଆପଣ ଜାଣିନଥିବେ, ସେ ମାନେ ସବୁ ରାନ୍ଧି ସାରିଲା ପରେ ଗୃହିଣୀମାନେ ଭାତଟାକୁ ବସାନ୍ତି, କାହିଁକି ନା ଯେହେତୁ ଏଇଟା ଟାଇମ୍ ନିଏ, ତ ସେଇଟା ଧୀରେ ସୁସ୍ଥେ ହୁଏ। ସେମାନେ ଦ୍ୱିପହରେ ଆସି ଯିଏ ଖାଇବେ କି ସକାଳୁ ତ ଆଉ ଖାଉନଥିଲେ, ତ ଦ୍ୱିପହରେ ଆସି ଯିଏ ଖାଇବେ, ସେଇଟା ଧୀରେ ସୁସ୍ଥେ ଗରମ ଗରମ ଭାତ ଗଳା ହେବ, ସାଙ୍ଗେ ସାଙ୍ଗେ ଖାଇବେ। ଏବେ ସମସ୍ତଙ୍କର, ସମସ୍ତେ ଚାକିରି ବାକିରି କରୁଛନ୍ତି, ସମସ୍ତେ ଦୌଡ଼ୁଛନ୍ତି ଅଫିସକୁ। ଯେତେ ଶୀଘ୍ର ରୋଷେଇ ସରିବ, ସେତେ ଶୀଘ୍ର ସେମାନେ ଅଫିସ୍ ଯିବେ। 9ଟା ସୁଦ୍ଧା ଅଫିସ୍ ଯିବେ, 10ଟା ସୁଦ୍ଧା ଅଫିସ୍ ଯିବେ। ତ ଯେତେ ଶୀଘ୍ର ହେବ ରୋଷେଇ, ତେଣୁକରି ଅରୁଆଟା ସେଥିପାଇଁ ପ୍ରିଫର୍ କରୁଛନ୍ତି। ସାଙ୍ଗେ ସାଙ୍ଗେ କରିଦେବେ, ରାନ୍ଧି ହେଇଯିବ ଆଉ ଗ୍ୟାସ୍ ବି ବଞ୍ଚିବ, ଫୁଏଲ୍ ବି ବଞ୍ଚିବ। ତ ସେଥିପାଇଁ ଆଜିକାଲି ଇଏ କରୁଛନ୍ତି। ହୋଟେଲ ମାନଙ୍କରେ ମୁଁ ଯାହା କହିଲି, କଷ୍ଟମର୍ସ ମାନଙ୍କର ଟେଷ୍ଟ ବଡ଼୍ସକୁ ନେଇକି ହୋଟେଲିୟର୍ସ ମାନେ, ସେଫ୍ ମାନେ ରାନ୍ଧୁଛନ୍ତି। ସେମାନେ ନ୍ୟାଚୁରାଲି, ଆପଣ ଦେଖୁନାହାନ୍ତି, ଗୋଟେ ଆରୋମାଟିକ୍ ଚାଉଳ ହେଲେ ବାସ୍ନା ହେଉଥିବ, ଆପଣ ଖାଇବାକୁ ତ ଭଲ ଲାଗିବ ନା ଡେଫିନେଟଲି।
ମ୍ୟାଡ଼ାମ୍, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବି ଅତି ପ୍ରିୟ ପଖାଳ। ତ ଆପଣ କହିପାରିବେ କି ଆମର ଦର୍ଶକମାନଙ୍କୁ ତାଙ୍କୁ କେଉଁ କେଉଁ ପଖାଳ ଭଲ ଲାଗେ ଆଉ କେଉଁ ସମୟରେ ତାଙ୍କୁ ପଖାଳ ଭୋଗ ଦିଆଯାଏ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଆକ୍ଚୁଆଲି ବଡ଼ ସିଂହାର ବେଶ ଯେଉଁ ଆମର ରାତ୍ରିରେ ଯେଉଁ ଭୋଗଟା ହୁଏ, ସେଇ ଭୋଗ ମାନେ ସେଇ ପ୍ରସାଦ, ମହାପ୍ରସାଦ ବେଳେ ପଖାଳ ତାଙ୍କୁ ମାନେ ଅଫରିଂ ଥାଏ। ମହାପ୍ରଭୁଙ୍କ ପାଖରେ ସୁବାସ ପଖାଳ, କେତେ ପ୍ରକାର ପଖାଳ ଭୋଗ ହୁଏ, ଯେମିତିକି ସୁବାସ ପଖାଳ, ଘିଅ ପଖାଳ, ମଲ୍ଲିଫୁଲିଆ ପଖାଳ, ଦହି ପଖାଳ, ଏମିତି ଅନେକ ପଖାଳ। ସୁବାସ ପଖାଳ ଯେମିତିକି ଗୋଟେ ଆରୋମେଟିକ୍ ଚାଉଳରେ ତାଙ୍କର ରନ୍ଧା ହୋଇଥାଏ, ଆଉ ସେଥିରେ ଭଜା ଜିରା ଗୁଣ୍ଡ, ପାଣି ମିଶା ହେଇକି ଇଏ ହେଇକି ତାଙ୍କୁ ଅଫରିଂ ହେଇଥାଏ। ଯେମିତିକି ମଲ୍ଲିଫୁଲ ପଖାଳରେ ମଲ୍ଲିଫୁଲ ପକା ହେଇକି ତାଙ୍କୁ ମାନେ ସୁବାସ ବାସ୍ନା ହେବା ପାଇଁ ତାଙ୍କୁ ଅଫରିଂ ହେଇଥାଏ। ଘିଅ ପଖାଳରେ ବି ସେମିତି ଭାତରେ ମାନେ ଅନ୍ନରେ ଘିଅ ପକା ହେଇକି ତାଙ୍କୁ ଅଫରିଂ ହେଇଥାଏ, କି ମିଠା ପଖାଳରେ ଗୁଡ଼ କି ତାଙ୍କର ଯେଉଁ ନବାତ ସେଇଟା ପକା ହେଇକି ତାଙ୍କୁ ମିଠା ଲାଗିବା ପାଇଁ ତାଙ୍କୁ ଅଫରିଂ ହେଇଥାଏ। ଦହି ପଖାଳରେ ବି ଚୁପୁଡ଼ା ହେଇକି ମାନେ ଅନ୍ନ ତାଙ୍କୁ ଦହି ପକା ହେଇକି ତାଥିରେ ଜିରା ଗୁଣ୍ଡ ପକା ହେଇକି ତାଙ୍କୁ ଅଫରିଂ ହେଇଥାଏ। ଯେମିତି ଆପଣ ଜାଣିଥିବେ, ଇଭିନ୍ ମାନେ ଆମର ଯେଉଁ ମାର୍ଗଶିର ମାସରେ ଗୁରୁବାରରେ ଲକ୍ଷ୍ମୀଙ୍କ ପାଖରେ ବି, ମହାଲକ୍ଷ୍ମୀଙ୍କ ପାଖରେ ବି ହଁ, ଦହି ପଖାଳ ବି ଗୋଟେ ତାଙ୍କର ଯେଉଁ 5ଟା ଗୁରୁବାର ଥାଏ ନା, ପ୍ରତି ଗୁରୁବାର କିଛି କିଛି ଜିନିଷ ଅଫରିଂ ଥାଏ।
ଦହି ପଖାଳ।
ଗୁରୁବାର ଥାଏ ଦହି ପଖାଳ ପାଳି। ଦହି ପଖାଳରେ ବି ସେମିତି ଅନ୍ନ ରନ୍ଧା ହେଇକି ସେଥିରେ ଦହି ମିଶା ହେଇକି, ଲୁଣ ମିଶା ହେଇକି, ଜଷ୍ଟ ଟିକେ ଜିରା ଛୁଙ୍କ ଦିଆ ହେଇକି ଘିଅରେ ତାଙ୍କୁ ବି ଅଫରିଂ ହେଇଥାଏ। ତେଣୁ ପଖାଳର ମହତ୍ତ୍ୱ ସେତେବେଳେ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ମହାପ୍ରଭୁଙ୍କ ପାଖରେ, ମହାଲକ୍ଷ୍ମୀଙ୍କ ପାଖରେ ବି ପଖାଳ ବି ଭୋଗ ହେବାର ଯେଉଁ ପ୍ରଚଳନ ରହିଆସୁଛି। ଆଉ ଆମେ ବାକି ଯେଉଁ ଆମ ଘରମାନଙ୍କରେ ମୁଁ ଦେଖିଛି, ବୋଉ କ'ଣ କରେ ନା, ଯେମିତିକି ଆମର ହେଲା ବାସି ପଖାଳ, ଫର୍ମେଣ୍ଟେଡ଼ ରାଇସ୍ ଯେଉଁଟା, ସେଇଟା ସାଧାରଣତଃ ଉଷୁନା ପଖାଳରେ ବେଶୀ ଭଲସେ ଫର୍ମେଣ୍ଟ ହେଇଥାଏ। ରାତିରୁ ସେମାନେ, ରାତି କ'ଣ, ରାତିରୁ ପଖାଳ ଦେଇଥାନ୍ତେ, ସେଇଟା 2-3 ଦିନ ଧରିକି ବି ରହିଥାଏ। ତ ସେଇଟା ଫର୍ମେଣ୍ଟ ହେଇକି ଆଣ୍ଡ ସେଇଟା ବହୁତ ଦେହ ପକ୍ଷେ ବି ବହୁତ ସ୍ୱାସ୍ଥ୍ୟକର, ପ୍ରୋବାୟୋଟିକ୍ ଯେଉଁ କହନ୍ତି। ତ ସେଇଟା ଗୋଟେ ହେଲା ବାସି ପଖାଳ, ଗୋଟେ ହେଲା ଛୁଙ୍କ ପଖାଳ। ଯେମିତି ସମସ୍ତେ ଜାଣନ୍ତି, ଭୃସୁଙ୍ଗ ପତ୍ର ଟିକେ ଯେଉଁ ମାନେ ସ୍ୱାଦିଷ୍ଟ ଲାଗିବା ପାଇଁ ଛୁଙ୍କ, ଜିରା ଟିକେ ଛୁଙ୍କ ଦେଇକି ଛୁଙ୍କ ପଖାଳ, କି ଆପଣ ଜାଣିଥିବେ ଚାଇଁ ପଖାଳ ଗୋଟେ ଅଛି। ଚାଇଁ ପଖାଳ ମାନେ ସେଇଟା ଗୋଟେ ଜଷ୍ଟ ଭାତଟା ଗଳା ହେଲା, ସେ ଯେଉଁ ଉଷୁମ ଭାତରେ ପାଣି ପୁରା ହେଇକି ସେଥିରେ ଜଷ୍ଟ ଲେମ୍ବୁ ଟିକେ ଚୁପୁଡ଼ା ହେବ, ଲୁଣ ଟିକେ ପଡ଼ିବ, ତା ସାଙ୍ଗରେ ଯାହା ଟିକେ ବି ମାନେ ସିଝା ହେଲା କି ଭଜା ହେଲା, ଯାହା ବି ଟିକେ। ଆଉ ସେଇଟା ପ୍ରିଫରେବଲି ସେଇଟା ଯଦି ଷ୍ଟମାକ୍ କିଛି ଗଡ଼ବଡ଼ ଥାଏ, ତ ସେତେବେଳେ ମାଆ ମାନେ କ'ଣ କରନ୍ତି, ପିଲାର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟକୁ ଆଖିରେ ରଖିକି ଚାଇଁ ପଖାଳ ଟିକେ ଦେଇଥାନ୍ତି, କାହିଁକିନା that is very good for stomach. ତ ସେଟା ଯେତେବେଳେ ପେଟ ଟିକେ ଖରାପ ହେଇଥାଏ, ସେଇଟା ଚାଇଁ ପଖାଳଟା ଖିଆଯାଏ। ଆଉ ସଜ ପଖାଳ ତ ଆପଣ ଜାଣନ୍ତି, ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବ, ତ ସେଥିରେ ପାଣି ପୁରା ହେଇକି ଦହି ପକେଇକି ତମେ ଛୁଙ୍କ ଦିଅ ନ ଦିଅ, ଫ୍ରେଶ୍ ଭାତଟା ରନ୍ଧା ହେଇକି ମାନେ ସେଟା ଖିଆଯାଏ। ସେଥିରେ ଆକମ୍ପାନିମେଣ୍ଟସ୍ ଯାହା ଆପଣ ଚାହିଁବେ ତାହା ପଖାଳ ସାଙ୍ଗରେ ଖାଇପାରିବେ। ଏମିତି ନାହିଁ କି ଏଇଟା ହେଲେ ହେବ ନହେଲେ ନାହିଁ, ସେଇଟା ହେଲେ ହେବ, ଯାହା ଆଭେଲେବିଲିଟି ଅଫ୍ the vegetables. ଚାଇଁ ପଖାଳ, ବାସି ପଖାଳ, ସଜ ପଖାଳ, ଛୁଙ୍କ ପଖାଳ, ଏମିତି ଘରମାନଙ୍କରେ, ଗାଁ ମାନଙ୍କରେ, ଘରମାନଙ୍କରେ ଏମିତି ବିଭିନ୍ନ ପ୍ରକାର ପଖାଳ ମା ମାନେ ସଜେଇକି ପିଲାମାନଙ୍କୁ ଦେଇଥାନ୍ତି।
ମ୍ୟାଡ଼ାମ୍, ଡକ୍ଟରମାନେ ବି ଏହି ପଖାଳକୁ ରେକମେଣ୍ଡ କରୁଛନ୍ତି ଦେହ ଖରାପ ହେଲେ। ସୋ ଆପଣ ଏଇ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପଖାଳଟା, ବାସି ପଖାଳଟା ଆପଣମାନେ ଜାଣିଛନ୍ତି ଯେ ପ୍ରୋବାୟୋଟିକ୍, କାହିଁକିନା ଆ ଭିତରେ ଗୋଟେ ଇଷ୍ଟ ଥାଏ ଯେଉଁଟାକି ଦେହ ପାଇଁ ଆମର ଭଲ। ଆଉ ଯେଉଁ ଆମର ସମରରେ, ବିଶେଷତଃ ସମରରେ, ଗରମ ଦିନେ କାହିଁକି ପଖାଳଟା ନା ଖାଇବାକୁ କୁହନ୍ତି ନା, କାହିଁକି ନା ଆମ ବଡି ଡିହାଇଡ୍ରେଟ୍ ହେଇଯାଏ। ସେଥିପାଇଁ ହାଇଡ୍ରେଟ୍ ରହିବା ପାଇଁ ଯେତେ ୱାଟର କଣ୍ଟେଣ୍ଟ ଭିତରେ ରହିବ ସେତେ ଆମ ପାଇଁ ମାନେ ସମସ୍ତଙ୍କ ପାଇଁ ଭଲ। ଆଉ ସମସ୍ତେ ତ ପଇଡ଼ କିଣି ଖାଇଦେବେନି କି ତାଳସଜ କିଣି ଖାଇଦେବେନି। ପଖାଳଟା ହେଉଛି ଯେଉଁ କହନ୍ତିନି ସବୁଠୁ ମାନେ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ସେଇଟା।
ହାତ ପାହାନ୍ତାରେ।
ହାତ ପାହାନ୍ତାରେ ରହିଥାଏ। ତେଣୁ କିଛି ନହେଲେ ସେଟା ଆମର କିଛି ଏତିକି ଟିକେ ପଛେ ଭାତ ଖାଅ, କିନ୍ତୁ ତା ଭିତରେ ପାଣିଟା ଯେଉଁ ଥାଏ, ଭାତ ବି ଆବଜର୍ଭ କରିଥାଏ ପାଣିଟା। ତ ୱାଟର କଣ୍ଟେଣ୍ଟଟା ଭିତରକୁ ଗଲେ ଦେହଟା ହାଇଡ୍ରେଟ୍ ହେଇକି ରହେ। ଆଉ ସେ ଯେଉଁ ସନଷ୍ଟ୍ରୋକ୍ ହୁଏ, ବିଭିନ୍ନ ପ୍ରକାର ଜିନିଷ, ମାନେ ବଡି ଡିହାଇଡ୍ରେଟ୍ ହେଲେ ନା ବହୁତ ପ୍ରକାର ଜିନିଷ ଆପଣଙ୍କର ମାନେ ଡିଫେକ୍ଟ ବାହାରିବ। ତେଣୁ ସବୁବେଳେ ବଡିଟାକୁ ଆମେ ଚେଷ୍ଟା କରିବା ଯେ ହାଇଡ୍ରେଟ୍ ହେଇକି ରହୁ। ଡକ୍ଟରମାନେ ବି କୁହନ୍ତି, ଘରର ଦେଶୀ ମାନେ ଯେଉଁ ଘର ଲୋକ ବି କୁହନ୍ତି, ଯାହା ଟିକେ ଆମେ ତ ସବୁବେଳେ ଟିକେ ପେଟ ଖରାପ ହେଲେ ତ ଡକ୍ଟରଙ୍କ ପାଖକୁ ଯାଇପାରିବାନି। ଟିକେ ପେଟ ଖରାପ ହେଲେ ମା ମାନେ ହେଉଛନ୍ତି ଆମର ପ୍ରଥମ ଡାକ୍ତର। ତେଣୁ ସେମାନେ ଆମକୁ ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା, ପଖାଳ, ଚାଇଁ ପଖାଳ, ଫ୍ରେଶ୍ ପଖାଳ ରାନ୍ଧିକି ୱାର୍ମ ୱାଟର୍ ଯେଉଁଟା, ସେଥିରେ ଆମକୁ ମାନେ ପଖାଳିକି ଦିଅନ୍ତି, ସୋ that ଆମର ବଡ଼ିର ଯେଉଁ ୱାଟର୍ କଣ୍ଟେଣ୍ଟଟା, ଯେଉଁ ଷ୍ଟମାକ୍ ଗଡ଼ବଡ଼ ହୁଏ କି ଯାହା ବି ହୁଏ, ଆମର ଯେଉଁ ୱାଟର୍ କଣ୍ଟେଣ୍ଟଟା ଡ୍ରେନ୍ ଆଉଟ୍ ହେଇଯାଇଥାଏ, ସେଇଟା ଆମର ୱାଟର୍ କଣ୍ଟେଣ୍ଟଟା ବଡ଼ିରେ ରୁହେ ଆଉ ରହେ। ପଖାଳ ଖାଇଲେ ଆମର ଭିତରକୁ ଯାଏ ୱାଟର୍ କଣ୍ଟେଣ୍ଟଟା, ଆଉ ଯେତେ ୱାଟର୍ କଣ୍ଟେଣ୍ଟଟା ଭିତରେ ରହିବ, ସେତେ ଆମ ଦେହ ପାଇଁ ଭଲ। ଆଉ ସମସ୍ତେ ତ ଆଉ ତରଭୁଜ କିଣିକି ଖାଇଦେବେନି କି ତାଳସଜ କିଣିକି ଖାଇଦେବେନି କି ପଇଡ଼ ଖାଇଦେବେନି, କାରଣ ଆଜିକାଲି ତ ବି ସେଗୁଡ଼ା ଯେଉଁ କହନ୍ତିନି ବହୁତ ବି ରେଟ୍। ତେଣୁ ସବୁଠୁ ଭଲ ଜିନିଷ ହେଉଛି ଘରେ ତିଆରି ପଖାଳ। ପଖାଳ ଖାଇବେ ଆଉ ଦେହ ସୁସ୍ଥ ରହିବେ। ତେଣୁ ସେ ମୁଁ ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି, ସେ ସମର ସିଜନ୍ ହଉ କି ୱିଣ୍ଟର ହଉ, ପଖାଳ is always welcome and ପଖାଳ ସବୁବେଳେ ପାଇଁ, ସବୁବେଳେ ପାଇଁ, ସବୁ ସିଜନ୍ ପାଇଁ ଭଲ, ସବୁ ମନ୍ଥସ୍ ପାଇଁ ଭଲ, ଯେତେ ବି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ପଖାଳ ଆଟଲିଷ୍ଟ ମାନେ ଦିନରେ ତ ଥରେ ଯେମିତି ହେଲେ ଖାଇବା କଥା। ତେଣୁ ଯେତେବେଳେ ବି ଚାନ୍ସ ମିଳୁଛି, ଖାଇବା କଥା ପଖାଳକୁ। କିଛି ନହେଲେ ପଖାଳ ଭାତ ରାନ୍ଧିକି ପଖାଳି ଦେଇଥାନ୍ତୁ ରାତିରୁ, କି ସଜ ପଖାଳ ଘଣ୍ଟେ 2 ଘଣ୍ଟା ଆଗରୁ ଭାତ ରାନ୍ଧିକି ବି ପଖାଳି ଦେଇ ପାଣି ପୁରେଇ ଦେଇକି। ଆଜିକାଲି ତ ଦହି ମିଳିଲାଣି, ଘରେ ବି ଦହି ବସଉଛନ୍ତି ସମସ୍ତେ, ତ ଦହି ପକେଇକି କିଛି ନହେଲେ ଲେମ୍ବୁ ଚୁପୁଡ଼ିକି ବି ପଖାଳ ଖାଆନ୍ତୁ। ପଖାଳଟା is good for ସବୁବେଳେ ପାଇଁ ଭଲ।
ଫ୍ରେଣ୍ଡସ୍, ଆପଣମାନେ ତ ମ୍ୟାଡ଼ାମଙ୍କ ଠାରୁ ଶୁଣିଲେ ପଖାଳର ଉପକାରିତା। ସିଏ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ କି ଆମର ଚାଷୀ ଭାଇ ହୁଅନ୍ତୁ, ସମସ୍ତଙ୍କର ଅତି ପ୍ରିୟ ପଖାଳ। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏବେ ଖରାଦିନ ଆସୁଛି, ତ ନିଜକୁ ହାଇଡ୍ରେଟ୍ କରିବା ପାଇଁ ଆପଣ ପଖାଳର ତୋରାଣୀକୁ ବହୁଳ ମାତ୍ରାରେ ବ୍ୟବହାର କରନ୍ତୁ। ଆଉ ପଖାଳକୁ ଆମର ପ୍ରିୟ ଖାଦ୍ୟ, ତାକୁ ବି ବ୍ୟବହାର କରନ୍ତୁ ଦେହ ଖରାପ ହେବା ସମୟରେ। ଆଉ ଶେଷରେ ଏତିକି କହିବାକୁ ଚାହୁଁଛି, ଆମର ପଖାଳ ଦିବସରେ ଆମେମାନେ ଆମ ସଂସ୍କୃତି ସାଙ୍ଗେ ଯୋଡ଼ି ହେଇକି ରହିବା। ପଖାଳ ଦିବସକୁ ସେତିକି ବି ଆଦରରେ ମନେଇବା, ଯେତିକି ଆଉ ସବୁ ପର୍ବପର୍ବାଣୀକୁ ଆମେ ମନାଉଛୁ। ଏତିକି କହି ମୁଁ ବିଦାୟ ନେଉଛି। ଆଜି ତ ସମୟ ହେଇଗଲାଣି, ଆଉ ଆମ ଅତିଥିକୁ ବି ଚାଲନ୍ତୁ ଆମେ ବିଦାୟ ଦେବା। ସେ ଆମକୁ ବହୁତ ଭଲ କଥା ଶୁଣେଇଲେ ଆଉ ତାଙ୍କର ବହୁତ ମୂଲ୍ୟବାନ ସମୟ ମଧ୍ୟ ଆମକୁ ଦେଲେ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ।
ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୋତେ ସୁଯୋଗ ଦେଇଥିବାରୁ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।